ସାରିଲେ, ସାରିଲେ, ସାରିଲେ।
Stand up.
ଠିଆ ହେଇଛୁ ବା।
ସାଇଲେନ୍ସ।
ଚୁପ୍ ଅଛି ପରା।
କି ଚାକିରି ମଣିଷ କଲା, ରିଟାୟାର୍ଡ ହେଇଗଲେ ଯିବ। ହଜାରେ ଧନ୍ଦା, ତିନିଟା ଚାରିଟା ଦିଦି ଆଜି ସିଏଲ୍। ଆରେ ତମେ ଯଦି ଛୁଟିରେ ରହିବ, ତମେ ଆଗରୁ ଜଣେଇବନି? ପିଲା କମ ତ ମନୁ ମନ ତମେ ଛୁଟିରେ ରହିଯିବ। କହିଲେ କହିବ ନା ସାର୍ ଆମକୁ କହିଲେ ସବୁ ହବ, ହେଡ୍ ସାର୍ ହବ। କିଏ ଗୋଟେ ଫୋନ। ଆଜ୍ଞା, କିଏ କହୁଥିଲେ? କିଏ? ଓ ସରପଞ୍ଚ, ନମସ୍କାର ନମସ୍କାର, ଆସନ୍ତୁ। ହଁ, ମୁଁ ତ ଅଛି ସ୍କୁଲରେ। ଆଉ ହଁ, ସେଇ ଦିଆଲ ବିଷୟରେ ଟିକେ କ'ଣଟା ଆଲୋଚନା କରନ୍ତେ। ପଇସା ତ ଆସିଯାଇଛି, ଆଉ ଯାହା ବାକି ଗ୍ରାଣ୍ଟ ଅଛି ସବୁ ମିଶେଇ ମାସେଇ ତା ଗୋଟେ କାମ ବଢ଼େଇ ଦେଲେ ମୋର ଏପ୍ରିଲ ମାସରେ ରିଟାୟାର୍ଡ। ତେଣୁ ତା ପୂର୍ବରୁ ଏ କାମଟା କଲେ ଗୋଟେ ସୁନାମ ଅର୍ଜନ ହବ ବୋଲି ମୁଁ ଆଶା ରଖୁଛି। ଆଉ ଆସନ୍ତୁ। ମୁଁ ସ୍କୁଲର ହେଡମାଷ୍ଟର, ମୁଁ ଖାତା ଦେଖିବି? ତମେ ସବୁ ଆସିଷ୍ଟାଣ୍ଟ ଟିଚର, ତମେ ଖାତା ଦେଖିବନି? ଖାତା ମୁଁ ଦେଖିବି, ନମ୍ବର ମୁଁ ଚଢ଼େଇବି, ବ୍ଲକରେ ମିଟିଂ ହବ ମୁଁ ଯିବି, ବିଓଙ୍କୁ ମୁଁ ସାମ୍ନା କରିବି, ପିଲାଙ୍କ କଥା ମୁଁ ବୁଝିବି, ସବୁ କ୍ଷେତ୍ରରେ ମୁଁ ଥିବି। ତମେ କୁଆଡ଼େ ଆଇଲ?
ସାର୍ ନମସ୍କାର।
ପ୍ରଣାମ ପ୍ରଣାମ। କ'ଣ ହେଲା କ'ଣ?
ସାର୍, 5 ଲିଟର କ୍ଷୀର ଦିଅନ୍ତୁ।
କ'ଣ 5 ଲିଟର କ୍ଷୀର? 5 ଲିଟର କ'ଣ ହବ କିରେ?
ସାର୍, ଆପଣ ତ କହୁଥିଲେ ଗୋଟିଏ ଅଣ୍ଡାରୁ ଅଧିକ ଅଣ୍ଡା ଖାଇଲେ ଗୋଟେ ଝାଡା ହବ, ସେଥିପାଇଁ 5 ଲିଟର କ୍ଷୀର ଦିଅନ୍ତୁ।
ହାଁ, ତମେ 5 ଲିଟର କ୍ଷୀର ଲେଖା ଜଣିକିଆ ପିଇବ? କ୍ଷୀର ପିଇଲେ କ'ଣ ହବ?
ଶକ୍ତି ହବ, ପଞ୍ଚମରେ କେତେ ଦଶମ ଯାଏଁ ପଳେଇବୁ।
କେମିତି?
ସାର୍, ଆଉ ଗୋଟେ ଅଛି।
ଆଉ ଗୋଟେ କ'ଣ ଅଛି? ଆଉ ଗୋଟେ କ'ଣ ଅଛି? ତମେ ସବୁ ଏକ ଏକ ବଦମାସ। ଚାଲ କ୍ଲାସ। ପାଠ ପଢା ଛାଡ଼ିକିରି ଏ କ୍ଷୀର ଦିଅ। କ୍ଷୀର ପିଇଲେ ଇଏ କରି ପ୍ରଥମରୁ ପଞ୍ଚମ ଯାକେ ଯିବେ। ନାରଖାର କରିଦେବେ, ନାରଖାର କରିଦେବେ, ମୋ ଜୀବନ ବର୍ବାଦ। ଏଠି କି ମାଷ୍ଟର ମଣିଷ ହେଲା, ଛି।
ସାର୍, ସାର୍, କାଲି ମୁଁ ଟିକେ ଛୁଟିରେ ରହିବି।
ଆପ୍ଲିକେସନ?
ଆଜ୍ଞା।
ବା ଏବେ ଛୁଟିରେ ଥିଲ? ଗୋଟା ବର୍ଷ ଆରମ୍ଭ ହେଇନି, ତମେ ଦି ଦିଟା ଛୁଟି ନେଲଣି। ତମେ ତ ଏକମାତ୍ର ଆମର ଯୁବକ, ଆଉ ସବୁ ଏଠି ବୁଢ଼ୀ ଲୋକକୁ ମୁଁ ବୁଢ଼ା ଲୋକ। ହଉ ହଉ, କ'ଣ କାମ ଅଛି?
Sir, medical case sir.
ହଉ ହଉ, ଯା ଯାଅ। ତମେ ତ ବାପା ସବୁବେଳେ ସହଯୋଗ କରୁଛ, ଆଉ କ'ଣ କରିବା। ହଉ।
Thank you sir.
ହଉ ହଉ। କ'ଣ କରିବା? ଏଇଟା କ'ଣ? ହଁ, ଏଇ ନୋଟିସଟା। ବର୍ତ୍ତମାନ ପିଲା କ୍ଷୀର ପିଇବେ। କ'ଣ କରିବ କହିଲ? ଗୋଟା ପୂର୍ବ ସରକାର ଥିଲା, ସିଏ ତାର ଗୋଟା ବ୍ୟବସ୍ଥା ରଖିଦେଲା, ପିଲାମାନେ ଅଣ୍ଡା ଖାଉଥିଲେ। ଏବେ ଇଏ ସରକାର ଚେଞ୍ଜ ହେବାରୁ ବର୍ତ୍ତମାନ ପୁଣି କ୍ଷୀର ପିଇବେ ଛୁଆ। ଆରେ ଭେଳିକି ଭେଳି ଗୋଟା ଗୋଟା ଘଟଣା ତମେ ଏଇଠି ଘଟେଇ ଚାଲିଛ। ସେ ପୁଣି ଅଣ୍ଡା ଭଳିଆ କ୍ଷୀରର କ୍ୱାଲିଟି ଦେଖିବାକୁ ପଡ଼ିବ, କ୍ଷୀର ଭଲ ଅଛି କି ନାହିଁ, କିଏ ଝାଡ଼ା ହେଲା, କାହାର ଅସୁବିଧା ହେଲା। ଏମିତିରେ ତ କ୍ଷୀର ଯିଏ ଦଉଛନ୍ତି ପାଣି ପୁରେଇ ଦଉଛି। ମୋ ନାଁଟା ହଉଛି କ୍ଷୀର ଚୋରା ପ୍ରଧାନ। ଆଗରୁ ପିଲାମାନେ ଆସି ସିଧାସଳଖ ଦିଦି କହୁଥିଲେ, ଦିଦି ଅଣ୍ଡା ଦିଅ, ଯେମିତି ଦିଦି କୁକୁଡ଼ା। ଏଇଆ ମୋ ନାଁରେ କେତେ ପ୍ରକାର ପିଲା ପଲିସି କରିକିରି କଥାବାର୍ତ୍ତା କରିବେ, ତାକୁ ସମ୍ଭାଳି ପାରିବି ମୁଁ ବୁଢ଼ା ଲୋକ? କ'ଣ କରିବ ମଣିଷ? ମୁଁ ସେ ଆକୁ ଫୋନ କରେ ଯେ କ୍ଷୀର ଦବ ତାଙ୍କୁ। ଇଏ ଗୋଟା ଅଣ୍ଡାବାଲା ସାଙ୍ଗରେ ଆମର ସେଟିଂ ହେଇଯାଇଥିଲା। ସେ ଆଉଥିଲା, ଅଣ୍ଡା ଦଉଥିଲା, ତାର ମାସକୁ ମାସ ଚେକ୍ ନେଇକି ଯାଉଥିଲା। ବର୍ତ୍ତମାନ ଦାସା ଆଇଲେ ମୂଳରୁଗା, ପୁଣି ଏଇସା ତାକୁ ଡାକିକିରି ସବୁ କଥା ତା ସହିତ ନ ତୁଟେଇଲେ ପୁଣି କାଲି ସକାଳେ ଝାମେଲା ହବ। ହେଇ, ସେ ଫୋନ କଲା ବୋଧେ। ଆଉ କିଏ? ସୁଦାମ? ହଁ ହଁ ହଁ, କଣ କ୍ଷୀର ନେଇ? ତମକୁ କିଏ କହିଥିଲା କ୍ଷୀର ଆଣିବାକୁ? ନା ନା, ମୁଁ ପଚାରୁ, ତମକୁ କିଏ କହିଥିଲା କ୍ଷୀର ଆଣି ନେଇକି ଯିବି? କ'ଣ କ'ଣ ଇଏ କି କଥା? ଶୁଣ, ଆମର ତମେ କ୍ଷୀର ଆଣିକିରି ଆସିବ ମୁଁ ଫୋନ କଲେ। ଆମର ବିଜ୍ଞାନର ଯେଉଁ ଲାବୋରେଟୋରୀ ଅଛି, ସାଇନ୍ସ ଲାବୋରେଟୋରୀ, ସେଠି ସେ କ୍ଷୀର ଟେଷ୍ଟ ହବ। ତା ଦେହରେ କେତେ ପାଣି ମିଶିଛି, କେତେ ଖାଣ୍ଟି ଅଂଶ ଅଛି, କେତେ ଘିଅ ଅଂଶ ରହୁଛି, କେତେ ଲହୁଣୀ ରହୁଛି, ପିଲା ଖାଇଲେ କେଉଁ ମାତ୍ରାରେ ତାଙ୍କର ଶକ୍ତି ହବ, ତାର ଗୋଟା ରୀତିମତ ରେକର୍ଡ ମେଣ୍ଟେନ୍ କରାହବ। ସେ ଫାଇଲ ଲେଖା ହେଇକିରି ଆଲମିରା ରହିବ। ତାର ଗୋଟା କପି ଆମ ବିଭାଗୀୟ ମନ୍ତ୍ରୀଙ୍କ ପାଖକୁ ଯିବ, ଗୋଟେ କପି ଡିଓ ଅଫିସକି ଯିବ, ଗୋଟେ ବିଓ ଅଫିସ ଯିବ। ତାପରେ ତମକୁ ଅର୍ଡର ମିଳିଲେ ତମେ ଆଣି କ୍ଷୀର ଦବ। ସିଧାସଳଖ କ'ଣ ଫୋନ କରି କହୁଛ କ୍ଷୀର ନେଇକି ଯିବି? ରଖ ଫୋନ।
ସାର୍ ନମସ୍କାର।
କିଏ? ଗାର୍ଡ଼ିଆନ ମାନେ ସବୁ ଆଇଥିବେ, ତାଙ୍କର କ'ଣ କମ୍ ଝାମେଲା? କାଲି ଗୋଟା ପିଲା ପ୍ୟାଣ୍ଟରେ ଝାଡ଼ା କଲା ଯେ ସେ ଘର ସାରା ଗ୍ୟାସ୍। ପିଅନ ସେ କୁଆଡ଼େ ଯାଇଛି ଯେ ଯାଇଛି।
ସାର୍, ମୁଁ ଦଧିଆ କହୁଛି।
କିଏ ଆସିଲ? ଫିନାଇଲ ବା ଏଇ ମାସେ ରହିଥିଲା, ପୁଣି କୁଆଡ଼େ ଆଣିକି ଆଇଲ? ହେଁ, ମନୁ ମନ ଗୋଟା ଗୋଟା ଜିନିଷ ଏଠି ଦେଇ ଚାଲିଛ।
ସାର୍, ମୁଁ ଦଧିଆ।
କୋଉ ଦଧିଆ?
ମୁଁ ଦଧିଆ ଦାସ, ଦାସ।
ଓ, ଇଏ ପହଲ ଦାସ ପୁଅ ଦଧିଆ ଦାସ। ତମର ଗାଈ ଅଛି?
ସାର୍, ମୁଁ ଦଧିଆ ଦାସ।
ହଁ।
ଏଇ ସ୍କୁଲ ପାଖରେ କରେ ମୁଁ ବାସ।
ହଁ।
ମୋର ସରୁଆ ନିଶ, ଗାଈକି ନିତି ଦିଏ ମୁଁ ଘାସ। ଆଜ୍ଞା, ମୋ କ୍ଷୀର ପିଇ କିଏ ହେଇଛି ଆୟସ କି ଓଏସ। ମୋର ଭାରି କସ, ମୋ କ୍ଷୀର ଥରେ ପିଇବ ମନ ହବ ହରସ। ପିଲା କିଏ ବଡ଼ ହେଇକି କିଏ ଫୁର୍ତ୍ତି ହେଇକି ବୁଲୁଛନ୍ତି, ସମସ୍ତେ ହଉଛନ୍ତି ସରସ। ମୋ ନାଁ ଦଧିଆ ଦାସ, ପାଖରେ କରେ ବାସ।
ଆଉ ଦଧିଆ ଦାସ, ଏବେ ତମେ ସ୍କୁଲ ଭିତରେ କରିବ ବସବାସ ଆଉ। କାରଣ ବର୍ତ୍ତମାନ ଯୋଉ କ୍ଷୀର ଯୋଜନାଟି ଆମର ଆସିଲା, ତମ ଉପରେ ଆମେ ଏକଦମ ନିର୍ଭର। ବାବା, ଭଲ କ୍ଷୀର ଦେଲେ ପିଇବେ, ପିଇଲେ ଗୋଟେ ନାଁ ହବ। ଆଉ ଏଇଆ ହଉଛି କଥା, ସେଥିରେ ମୋର କିଛି ନାହିଁ। ଆସ, କେତୋଟି ଗାଈ ତମର?
ସାର୍, 25ଟି।
25ଟି ଗାଈ?
ଆଜ୍ଞା, 25ଟି ଗାଈ। ଏବେ 8ଟି ବାଛୁରୀ।
ହଁ ହଁ।
ବାଛୁରୀରୁ ଆଉ କିଛି ବଡ଼ ହେଇଗଲେଣି, କିଛି କ୍ଷୀର ଛାଡ଼ିଲେଣି, କିଛି କ୍ଷୀର ଦଉଛନ୍ତି।
ହଁ ହଁ।
ଆଉ ଘରେ ଆମେ ଟୋଟାଲି ହଉଛୁ 62 ଜଣ।
62 ଜଣ?
ହଁ।
ତୁ ଗାଈ ଆଉ ମଣିଷ ସବୁ ମିଶେଇ ଦଉଛୁ?
ହଁ, ସବୁ ପରିବାର, ଆଉ କଣ, ଏକ ପରିବାର ଆମର।
ଛି, ଛି। ଆ ଭିତରୁ କୋଉଠୁ ଆସିଲେ ଇଏ?
ନାଇଁ, ସେ ମୁଁ ଗଲେ କଣ ପୋତକ ମୋ ପଛରେ ଯାଆନ୍ତି।
ଏତେ ବୁଡୁଛନ୍ତି ସବୁ ତୋରି ପଛରେ ଆଇଛନ୍ତି।
ସେ ବା ଗୁଆଳୁ ପଳେଇ ଆଇଲି, ସେ ହଠାତ୍ ଶୀତ ପଡିଛି, କଲୋନୀ ସାରା କ୍ଷୀର ଦଉଛି, ପୋତକ ସବୁ ମୋରି ପଛେ ପଛେ ବା।
ଛି, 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 ଆଚ୍ଛା।
ହରମ ଦାଦା ମରି ଯାଉନୁ, ଗୋଟେ ନାଗିକି ରହିଛି, ଗୋଟେ ଟିଙ୍କ ପଳେଇ ଆଇଛି।
ହେ, ତମେ ଆଉ ଏଠି ସ୍କୁଲରେ କଣ କ୍ଷୀର ଦବ, ମତେ କିଛି ଜଣା
ସାର୍, ଆକୁ ମଧ୍ୟାହ୍ନ ଭୋଜନ ରୁମରେ ଛାଡ଼ିଦେବି?
କାହାକୁ?
ଟିଙ୍କକୁ।
ଆଉ କିଭଳି କଥାବାର୍ତ୍ତା କରୁଛ? ସ୍ୱଚ୍ଛତାକୁ ଆମେ ଗୁରୁତ୍ୱ ଦଉଛେ। ସେଇଠି ଥାଉ। କଣ ତମେ କିଏ, ଏଇଠି କାହିଁ ଆଇଛ, ଆଗେ ମତେ କହିଲ।
ସାର୍, କହିଲି ଆପଣ ଏଜ୍ ହେଇଗଲାଣି। ଆଉ ମୋ ନାଁ ଦଧିଆ ଦାସ, ଦଧିଆ, ଦଧିଆ।
ମୁଁ କଣ କାଲ?
ମୋ ନାଁ ଦଧିଆ ଦାସ, ଏଇ ଇସ୍କୁଲ ପଛରେ କରଇ ବାସ। ମୋ ନାଁ ଦଧିଆ ଦାସ। ମୋଚିଠୁ ମନ୍ତ୍ରୀ ବୁଢାଠୁ ଟୋକା ସଭିଏଁ ମୋ କ୍ଷୀର ପିଇ ହୁଅନ୍ତି ସରସ। ମୋତେ ଲୋକେ ସେଥିପାଇଁ କରନ୍ତି ବିଶ୍ୱାସ। ମୁଁ ଗାଈଙ୍କୁ ସବୁଦିନ ସକାଳୁ ଦିଏ ଘାସ। ମୋ ଉପରେ ରଖନ୍ତୁ ବିଶ୍ୱାସ, ନିଅନ୍ତୁ ମୋ କ୍ଷୀର, ମାରନ୍ତୁ ଗରମ ନିଶ୍ୱାସ।
ଚୁପ୍। କଣ ପାଠ ପଢିବାକୁ ଆଇଛ? କଣ ପାଇଁ ଆଇଛ ତମେ? ମୁଁ ଜାଣିପାରୁନି। ଏଇଠି ଏଇଟା ଗୋଟେ ହେଡମାଷ୍ଟର ରୁମ୍ ନା କଣ ଏଇଟା? ତମେ, ମୁଁ ଜାଣିପାରିଲିଣି, ତମେ ଆଉ କ୍ଷୀର ଦେବାକୁ ଚାହୁଁଛ।
ଆଜ୍ଞା, ଯୋଉ ଆମେ ନ୍ୟୁଜ ସବୁ ଦେଖୁଛୁ, ଆମେ ଟିଭି ଦେଖୁଛୁ ନା, ଆମ ଘରେ ସାର୍ 4ଟା ଟିଭି, ବୁଢା ବୁଢୀଙ୍କ ପାଖରେ ଗୋଟା ଟିଭି, ଗୁହାଳରେ ଗୋଟା ଟିଭି।
ବାପା,
ବୁଝିପାରିଲେ କି? ମୁଁ ସବୁବେଳେ ନ୍ୟୁଜକୁ ଫଲୋ କରେ।
ତମେ ନ୍ୟୁଜକୁ ଫଲୋ କର, ଆମେ ସରକାରୀ ଲେଟରକୁ ଫଲୋ କରୁ।
ହଁ।
ଶୁଣ, ମୁଁ ଜାଣିପାରୁଛି ତମେ କ୍ଷୀର ଦେବାକୁ ଆସିଛ, କିନ୍ତୁ ମନେ ରଖ, ଏଇଟା ହଉଛି ସରକାରୀ ସ୍କୁଲ। ସରକାରଙ୍କ ନିୟମ ଅନୁସାରେ ପ୍ରତ୍ୟେକ ଜିନିଷ ପରୀକ୍ଷା ନିରୀକ୍ଷା ହେଇକି ହବ। ତେଣୁ ତମ କ୍ଷୀରଟା କେତେ ଖାଣ୍ଟି, କେତେ ଠିକ, କେତେ ଭୁଲ, ତାର ଗୋଟେ ଉଚିତ ଭାବରେ ପରୀକ୍ଷା ନିରୀକ୍ଷା ହେଇକିରି ଆମର କମିଟି ବସିବ, ଯେମିତି ମଧ୍ୟାହ୍ନ ଭୋଜନ କମିଟି। ସେମାନେ ଯଦି ପାସ୍ କରେଇବେ ଯେ ପ୍ରକୃତରେ ତମେ କ୍ଷୀର ଦେବାକୁ ଯୋଗ୍ୟ, ତାହେଲେ ଆମେ କ୍ଷୀର ତମଠୁ ନେବୁ।
ଆଜ୍ଞା।
ତା ପୂର୍ବରୁ ଆଉ କୌଣସି ପ୍ରକାରେ ଏଇଟା ହେଇପାରିବ।
ଆଜ୍ଞା, ଟିକେ ଶୁଣୁନାହାନ୍ତି।
କଣ କହୁନୁ?
ଏଇ ଦଧିଆର କ୍ଷୀର ପିଇକି ଆପଣ ବିଶ୍ୱାସ କରିବେନି, ପିଲା ଓଏସ୍ ଚାକିରି କଲେ।
କଣ?
ଆଇଏସ୍ ଚାକିରି କଲେ, କିଏ ପୋଲିସ ହେଇଛି, କିଏ ନେତା ହେଇଛି, କିଏ ମନ୍ତ୍ରୀ ହେଇଛି। ଏଇ ଖାଲି ସେତିକି ନୁହଁ, ଏବେ ଯୋଉ ଏଇ ଏଟା କଣ ଅପ୍ରିଲ ଅପ୍ରିଲରେ ଦୌଡୁଛନ୍ତି।
ଆଁ? ଅପ୍ରେଲ?
ଏଟା ଖେଳ ହଉଛି ସବୁ ଦେଶ ଦେଶ ଭିତରେ।
ଏଟା କ୍ରିକେଟ ଖେଳ ତ?
ଅପ୍ରିଲିଙ୍ଗ।
ଆବେ, ସେଟା ଅଲମ୍ପିକ।
ହଁ, ସେଥିରେ ମୋର 3 ଜଣ ଛାତ୍ର ଅଛନ୍ତି।
ତୋର ଛାତ୍ର?
ଏଇ କଳିଙ୍ଗ ଷ୍ଟୁଡିଓରେ ଦୌଡନ୍ତି।
ଷ୍ଟୁଡିଓ ନା ଷ୍ଟାଡିୟମ ବେ?
ଷ୍ଟାଡିୟମ, କଳିଙ୍ଗ ଷ୍ଟାଡିୟମରେ ଦୌଡନ୍ତି। ସବୁଦିନେ ମୋରଠୁ କ୍ଷୀର ନେବେ, କ୍ଷୀର ପିଇବେ ତ ଦୌଡ଼ିବେ। ୱେଷ୍ଟଇଣ୍ଡିଜରୁ ଗୋଟା ପିଲା ଫୋନ କରିଦେଲା। ମାନେ ପିଲା ଏବେ ଯୋଉ ଇଣ୍ଡିଆ ମ୍ୟାଚ୍ ହୁଏ ଆମର କୋଉଠି, ବାରବାଟୀ ଷ୍ଟାଡିୟମ ମ୍ୟାଚ୍ ଯୋଉ ହୁଏ, ଆପଣ ବିଶ୍ୱାସ କରିବେନି, ମୋରି ଘରୁ 22 ଲିଟର କ୍ଷୀର ଯିବ ଖେଳାଳି ମାନଙ୍କ ପାଇଁ। ଗୋଟାଏ ଥରେ ଶ୍ୱଶୁର ଟିକେ 4 ଦିନ ପଳେଇଛି, ମ୍ୟାଚ୍ ପଡିଗଲା, ଆଉ କ୍ଷୀର ଦେଇନି, ହାରିଗଲା ପୁରା ଟିମ୍ ଆଉ।
ଏଣେ ତୋଠୁ କ୍ଷୀର ନ ପିଇବା ଦ୍ୱାରା ଗୋଟେ ଟିମ୍ ପରାଜୟ ସ୍ୱୀକାର କଲା।
ପରାଜୟ ମାନେ ହାରିଗଲା। ପଛରେ ରହସ୍ୟ ଯେ ମୁଁ ଜାଣିପାରିଲି ଯେ ମୋ କ୍ଷୀର ଯଦି ପିଇଥାନ୍ତେ, ଇଏ ଆଜି ଜିତିଥାନ୍ତେ, ଇଣ୍ଡିଆ ନାଁ ରଖିଥାନ୍ତେ। ଖାଲି ସେତିକି ନୁହେଁ ସାର୍, ଆପଣ
ମୁଁ ଶୁଣିଥିଲି ଯେ ଇଏ ଯିଏ କ୍ଷୀର ଦିଅନ୍ତି, ସେ କ୍ଷୀରରେ ପାଣି ପୁରାନ୍ତି।
ତୋ ତ କଥାରେ ଏତେ ପାଣି, ତୁ କ୍ଷୀରରେ କଣ ନ ପୁରେଇବୁ?
ଆପଣ ଏଇଠୁ ଗଲେ ସବୁ ଏରିଆ ସାରା ବୁଲି ଆସିବେ, ମୋ ନାଁ ପଚାରିବେ କିଏ ଦଧିଆ କ୍ଷୀର ନ ପିଇଛି।
କଣ?
ଗୋଟିଏ କଥା ମୁଁ କହୁଛି, ମୋ ନାଁ ଦଧିଆ ଦାସ, ଘର ପାଖରେ କରଇ ବାସ, ଗାଈଙ୍କୁ ଦିଏ ଭଲରେ ଘାସ, ସରୁ ସରୁ ପୁଣି ମୋରି ନିଶ, ମୋ କ୍ଷୀର ପିଇ ହୁଏ ହରସ, ମନ ହୁଏ ତୁମ ଭାରି ସରସ।
ବାପା ଶୁଣ।
କିଏ ପାଏ ଆଏସ, କିଏ ପାଏ ଓଏସ।
ତୁ ଭାବୁଛୁ ଏମିତି ଗୋଟେ ଗୀତ ଫିତ ଗାଇଲେ ମୁଁ ବୋଧେ ତୋଠୁ କ୍ଷୀର ରଖି। ମୋର ଚାକିରି ହେଲା 43 ବର୍ଷ। ଚାକିରି କାଳ ଭିତରେ ମୁଁ ସରକାରୀ ଜିନିଷରୁ କୁଟା ଖଣ୍ଡରେ ହାତ ମାରିନି।
ଆମ ବଳଦ ତିନି ଜଣଙ୍କ ବୟସ।
ବାସ୍, ତେଣୁ ତୁମ କ୍ଷୀର କେତେ ଠିକ କେତେ ଭୁଲ ସେଟା ଆମ ସାର୍ ଦିଦି ମାନେ ସବୁ ତାକୁ ପରୀକ୍ଷା କରିବେ ଲାବୋରେଟୋରୀରେ। ଯଦି ସେଥିରେ ସତ୍ୟାସତ୍ୟ ଥିବ, ଖାଣ୍ଟି କ୍ଷୀର ହେଇଥିବ।
ନା ନା, ଇଏ କଣ ସୋରିଷ ତେଲ?
କହିହବ।
ସତ୍ୟା ସତ୍ୟ କଣ?
ଆରେ
ଇଏ ତ କ୍ଷୀର, ଆପଣ କହୁଛନ୍ତି ସତ୍ୟା ସତ୍ୟ।
ଶୁଣ,
ମୁଁ ଏଇଥିପାଇଁ ଆଇଛି ଯେ ଅଲଗା କିଏ ପଶିଯିବେ କାଳେ ଆଗରୁ, କାରଣ ଏଠି ତ ସବୁ ବୁଲୁଛନ୍ତି। ଆଜ୍ଞା ଦେଖନ୍ତୁ, ଆମର କୂଳ ବେଉସା ହଉଛି କ୍ଷୀର।
ଆରେ ତମର କୂଳ ବେଉସା କ୍ଷୀର ହେଲେ ମୋ ନାଁ ପରା।
ଅଲଗା ଲୋକ ବର୍ତ୍ତମାନ ଯାହାର ପୂଜା କରିବା କାମ ନୁହଁ ପୂଜା କରୁଛନ୍ତି, ଯିଏ ରାଜମିସ୍ତ୍ରୀ ନୁହଁ ସେ ମିସ୍ତ୍ରୀ କାମ କରୁଛି, ଯିଏ ବଢେଇ କାମ ଜାଣିନି ସେ ବଢେଇ କାମ କରୁଛି। ତେଣୁକରି ଯୁଗ ବର୍ତ୍ତମାନ ସେଇଆ। ମୁଁ ଯେହେତୁ ଦାସ ଘର, ତେଣୁକରି ଆମର କାମ ହେଲା ସେଇଆ ଆଜ୍ଞା, ଲୋକମାନଙ୍କୁ କ୍ଷୀର ଦବା। ଆଉ ଗୋଟେ ଗୀତ ବାହାରି ନଥିଲା
ଆଜିକାଲି କଣ ପିଉଛୁ?
ସେଇ ଗୋରସ।
ତମେ ଯେତେ ପ୍ରକାର ନାଚି କୁଦିକି ଯାହା କଲେ ବି ମୁଁ ସେଟା ସ୍ୱୀକାର କରିପାରିବିନି। ଆମର ସାର୍ ମାନେ ବସିବେ, ତମେ କ୍ଷୀର ଦିଅ, ଆମେ ତାକୁ ଟେଷ୍ଟ କରିବୁ, ପରୀକ୍ଷା କରିବୁ। ଯଦି ତମ କ୍ଷୀର ଭଲ ହୁଏ ହୟତ ଆମେ ତାକୁ ରଖିପାରୁ।
କଣ ଖରାପ ସାର୍ କହିଲେ?
କହିହବନି ବାପା, ଏମିତି ଅଣ୍ଡା ବାଲା ଯେତେବେଳେ ଅଣ୍ଡା ଆସିଲା ଆମେ ବହୁତ ପରୀକ୍ଷା ନିରୀକ୍ଷା କରି ମଝିରେ ମଝିରେ ଗୋଟା ଗୋଟା ଅଣ୍ଡା ଦେଇଥିବେ, ସେ ଅଣ୍ଡାରେ ଫାଳେ ଥିବ।
ନା ନାଇଁ, ସିଏ ଅଣ୍ଡା କିଏ କାଉ ଅଣ୍ଡା ଦେଇଥିବ କି ପାରା ଅଣ୍ଡା ଦେଇଥିବ, ସେଇଟା ଅଣ୍ଡାରେ କହିପାରିବେ।
ଏଇଟା ତମେ
କ୍ଷୀରରେ କଣ ମୁଁ କଣ ସିଜୁ ଗଛ କ୍ଷୀର ନା ମାନେ ଘୁଷୁରୀ କ୍ଷୀର ନା ଛେଳି କ୍ଷୀର ଆଣିକି ଦଉଛି?
ତମେ ଚୁପ୍ କର, ଚୁପ୍ କର।
ସାର୍ ମୁଁ ତ ଦିଆ ଦାସ ପିଲାଙ୍କ ମୁହଁ।
ସେ ଗୀତ ଫିତ ମତେ ଭଲ ଲାଗେନି। ଗୋଟେ ଏଇଟା ଗୋଟେ ଆନୁଷ୍ଠାନିକ କାର୍ଯ୍ୟକ୍ରମ, ସରକାରୀ ବ୍ୟବସ୍ଥା ଅନୁସାରେ କଣଟା କରାଯିବ ତାର ଗୋଟେ ରୁଲ ରେଗୁଲେସନ ପ୍ରପର ୱେରେ ଅଛି। ତୁମେ ଏଠି ପାଟିତୁଣ୍ଡ କଲେ କଣ ହବ?
ଗୁରୁ ତୁମେ ମଙ୍ଗଳମୟ। ସାର୍ କଣ ଆଉ କେତେ ପ୍ରକାର।
ନାରାୟଣ ସାର୍, ଟୁଇଁ ଦିଦି।
ନାରାୟଣ ଏଇଠି ଅଛି।
ସେ ଆମର ଯୁବ ସାର୍, ସେ ଜଣେ।
ସାର୍ ମୁଁ ଭିତରୁ ଆସିପାରିବି?
ମଲା, ତୁ ପରା ଭିତରେ ଅଛୁ, ଭିତରକୁ ଆସିପାରେ କି? କଥାବାର୍ତ୍ତା ମୁଁ ଏ ପିଲାଙ୍କୁ ବାବା ବୁଝିଲେ।
କ୍ଷୀର ଭଲ କ୍ଷୀର ଦିଅ, ବୁଦ୍ଧି ହବ। ଇଏ ପାଣିଆ କ୍ଷୀର ଆଉ
କ୍ଷୀର ପିଇଲେ ବୁଦ୍ଧି ହେଇଯିବ। କଣ ହେଲା?
କ୍ଷୀର।
କ୍ଷୀର ମୋ ନାଁ ତୁ ଧରିବୁ? ହରେ ତୁ ଗୋଟେ ହେଡମାଷ୍ଟର ନାଁ ଧରିବୁ କ୍ଷୀର? କଣ ତୁ ଭାବୁଛୁ?
ସାର୍ ଆପଣଙ୍କ ନାଁ ନୁହଁ।
ଆଉ
କ୍ଷୀର ଯୋଉ ଆଇଛି, କ୍ଷୀର କାହିଁ?
କ୍ଷୀର ଆସିବ ବୋଲିକିରି କ୍ଷୀର ବାଲା ପହଞ୍ଚନ୍ତି। ତୁ କଣ ପକେଟରେ ହାତ ପୁରେଇ କଥାବାର୍ତ୍ତା କରୁଛୁ? ଶିଷ୍ଟାଚାର ଓଡ଼ ସାଡୁ, ଚାଲ ଚାଲ ଏଠୁ। ବଦମାସ ପିଲା, ବ୍ୟବହାର ପତ୍ର କିଛି ଠିକ ନାହିଁ। ଗୋଟେ ହେଡମାଷ୍ଟର ରୁମକୁ ସିଧାସଳଖ ପଳେଇ ଆଉଛୁ। କଣ ତମେ ମନେ କରୁଛ? ଆମେ ପାଠ ପଢିଲା ବେଳେ ଆମେ ହେଡମାଷ୍ଟରଙ୍କୁ ଦେଖିଲେ ଦୂର ଜୁହାର କରୁଥିଲୁ, ସାରଙ୍କୁ ପ୍ରଣାମ ହଉଥିଲୁ, ଗୋଡ଼ ଛୁଇଁକିରି ମୁଣ୍ଡିଆ ମାରୁଥିଲୁ।
ଆପଣଙ୍କ ଚାଲିଟା କେମିତି କହିଲେ? ଗୋଟେ ବାଛୁରୀ ଟିକେ ଜନ୍ମ ହେଲା ପରେ ଦୌଡ଼ିବାକୁ ଚେଷ୍ଟା କରନ୍ତି, ସେମିତିଆ ପୁରା ଆକୁରେଟ ଆଉଛି।
ନାଇଁ, ସେ ହାଇଟ୍ ମୋର 7 ଫୁଟ ପାଖାପାଖି ଥିଲା।
କାଳୁପଡ଼ାରେ ଯୋଗାଯୋଗ କଲେନି?
ସବୁ ସଇଲାଣି, ଭିତରେ ଦିଟା ଷ୍ଟ୍ରେନ୍ ପଡ଼ିଛି, ଆଣ୍ଠୁରେ ମୋର ଦିଟା କବ୍ଜା ନାଗିଛି। ମୁଁ କଣ
ଆଉ ଗୋଟେ ଝିଞ୍ଜିର ପକେଇଦେଲେନି?
ସବୁ ଖଞ୍ଜା ଖଞ୍ଜି ହିଁ ଚାଲିଛି।
ସମୟ ସାରେ କ୍ଷୀର ଆପଣ କିଏ ଭାଇ?
ଦେଖ, ହେଇ ହେଇ ହେଇ,
ଏବେ ଆମ ଗୁଳି।
ଏଟା ସ୍କୁଲ ନା କଣ? ଇଏ କି ସଂସ୍କାର?
କୁହନ୍ତୁ ମ, ଛୋଟ ପିଲା।
ଇଏ ତମ ଚିହ୍ନା ପିଲା?
ସାନ ଭାଇର ପୁଅ।
ସେଇଆ।
ଗୁଳି ଗୁଳି। ଏଇ ପଢା ସଇଲାଣି ସାର୍, ମୁଁ ଆକୁ ନେଇଯାଉଛି।
କେମିତି ଆପ୍ଲିକେସନ ଦେଲେ ନବ ନା କଣ ମନକୁ ମନ ନେଇଯିବ?
କଣ ଛୁଆ ଆମର, ତମେ ଭାବୁଛ କଣ ଇଏ ଛୁଆ କ୍ଷୀର ନା କଣ?
ସେ ନିୟମ ନାହିଁ। କୋଉଠି ପିଲା ଆଜି ହଜିଯିବ, କଣ ଅସୁବିଧା ସୁବିଧା ହବ, ସ୍କୁଲ ବାର କଟକଣା। ମୋର ରିଟାୟାରମେଣ୍ଟ ଆଗରେ ମୁଁ କାହିଁ ସେ ଧନ୍ଦାରେ ପଶିବି?
ପଢା ସଇଲାଣି?
ଏଇ
କୋଉ ମାଷ୍ଟର ବାଡେଇ ଦେଲା କିରେ?
ଦେଖୁନ।
କୋଉ ମାଷ୍ଟର? ଆଉ ମୁଁ ବୁଝ, ସେ ପରେ ଛକରେ ବୁଝା। ହଉ ତୁ ଯା, ତୁ ଯା, ଏପଟକୁ ଯା। ଶୁଣୁ, ସବୁ ଛୁଆଙ୍କୁ କହିବୁ ଆମ ବଡାପା କ୍ଷୀର ସବୁ ପିଅ।
ଆଚ୍ଛା, ଇଏ ତମ ପୁତୁରାଟି?
ଗୁଳି ବା।
ଆଚ୍ଛା, ତୋ ଭଲ ନା କଣ?
ସାଇ।
ସାଇ। ସେ ଗୋଟା ପଲଟା ମାରୁଛି ସ୍କୁଲରେ, ସେ ପାଦରେ ଚାଲୁନି, ହାତରେ ଚାଲିବା ଶିଖିଛି। ଏଇଟା କଣ ତମ ଘରର ସଂସ୍କାର? ଗୋଟେ ପିଲା ସେ ଚାଲୁଛି, ଓଲଟିଲୁ କେମିତି ଓଲଟୁ?
ତାର ଏଇଟା କହୁଛି ପଲଟି। ହଁ।
ଏଟା କଣ?
ପଲଟିସ୍।
ପଲଟି।
ଏଠିକା।
ଏଭଳି ପିଲା।
5 ଟଙ୍କା ରଖ, ବଙ୍କା କଦଳୀ ମଟର ଖାଇବୁ ଯା।
ସେ
ପଲଟିସ୍ ମାରିକି ଯା, ସେ ଘରେ ସବୁବେଳେ ଥାଏ।
ହେଡ ସାର୍ ଭିତରେ ଅଛନ୍ତି କି?
ଆସନ୍ତୁ ଆସନ୍ତୁ ସରପଞ୍ଚ ଆସନ୍ତୁ।
ଗାଈ ଗୋଠ ନେଇ ଯାଇଛି କନେଇ ମୋ ପିଲା ଗଉଡ଼ କେବେ। ସାର୍ ନମସ୍କାର।
ଇଏ କିଏ?
ସାର୍ ସୁଦାମ।
ଓ
ସାର୍।
ଆଚ୍ଛା, ତମେ ଗୋଟେ କାମ କର।
ଆଜ୍ଞା।
ତମେ ବି ବୋଧେ କଣ କହିବାକୁ ଚାହୁଁଛ?
କଣ ସାର୍, କ୍ଷୀର ନେଇକି ଆଇଛି, ଆପଣ କଣ କହିଲେ ପା କଣ ପରୀକ୍ଷା କରିବେ ବିଜ୍ଞାନ ଗାରା ଭିତରେ।
ହଁ।
ଇରେ ଦଧିଆ ତୁ।
କଣ, ମୁଁ ସାରଙ୍କ ପାଖକୁ ଆଇଛି, ତୋ ସାଙ୍ଗରେ ମୋର କିଛି କନେକ୍ସନ ନାହିଁ। ତୋ କ୍ଷୀର ବେପାର ଅଲଗା, ମୋ ଧନ୍ଦା ଅଲଗା। ତେଣୁ ସାର୍, ଆପଣ ଏଇଟାକୁ ଜଲ୍ଦି ବିଜ୍ଞାନ ସାରଙ୍କୁ ଦେଇ ପରୀକ୍ଷା କରନ୍ତୁ। ଏ କ୍ଷୀରଟା କେମିତି ସ୍କୁଲରେ ଲାଗୁ ହବ ସେଇ ବ୍ୟବସ୍ଥା ଆପଣ କରନ୍ତୁ।
ସାର୍, ସେ କଥା ହେଇପାରିବନି।
ମାନେ?
ଇଏ ଆଇଛି ମୋ ଫିତା କାଟିବାକୁ ଆଜ୍ଞା। 20 ଜଣ ଗରାଖ ମୋର ସିଏ ଖାଇସାଇଲାଣି, ବୁଝିଲେ କି?
ଗରାଖ ଖାଉଛି?
ଆଜ୍ଞା।
ମୋର ଗୋଟେ ଡ୍ରାଇଭର ଥିଲା, ତା ନାଁ ସଂଗ୍ରାମ।
ଆଜ୍ଞା।
ସେ ଗାଡି ଚଲା ମଝିରେ ମଝିରେ କହିବ, ମୁଁ ଏ ଗାଡିଟାକୁ ଖାଇବି। ଅର୍ଥାତ୍ ଗୋଟା ଗାଡି ସେ ଓଭରଟେକ୍ କରି ଯାଏ। ସେଟା କହେ।
ସିଏ ଓଭରଟେକ୍ କରୁଛି ବା ସାର୍।
ତୁମେ ସେଇଭଳି କଥା କହୁଛ, ଖାଇସାଇଲା।
ଆରେ ସାର୍, ଆପଣ ସିନା ହସୁଛନ୍ତି, ମତେ କିନ୍ତୁ ଭାରି ଦୁଃଖ ଲାଗୁଛି।
ବଡ ଥଟା ମଜା କଥା ଚାଲି।
ମାନେ ତୁ କଣ ପାଇଁ ଏଠିକି ଆଇଛୁ?
କଣ, ମୁଁ କଣ ପାଇଁ ଆସିଛି ମାନେ?
ତୁ କଣ ପାଇଁ ଆଇଛୁ?
ମୁଁ ଏଠିକି କ୍ଷୀର ଦେବି ବୋଲିକି ପ୍ରଥମରୁ କଥାବାର୍ତ୍ତା କରିଛି ସାର୍ଙ୍କ ସାଙ୍ଗରେ।
ନାଇଁ, ଶୁଣ, ମୁଁ ଆନୁଷ୍ଠାନିକ ଝଗଡା ନାହିଁ।
ନାଇଁ, ଝଗଡା ମୁଁ ସ୍କୁଲରେ କ୍ଷୀର ମୁଁ ଦେବି।
ସ୍କୁଲ ଭିତରେ, ବିଦ୍ୟାଳୟ ମଧ୍ୟରେ ଶୁଣ ବାବା, ତମ ଭିତରେ
ସ୍କୁଲରେ ମୁଁ ଦେବି।
ମୁଁ ଦେବି।
ମୁଁ ଦେବି।
କାହିଁକି?
ବାବା।
କାହିଁକି ମୁଁ ଦେବି?
ଶୁଣ ଶୁଣ, ମୋ କଥା ଶୁଣ ଶୁଣ।
ମୁଁ ଭାବିଲି ଗୋଟେ ଗାଈଟେ ପଶିଗଲା।
ପରସ୍ପର ଭିତରେ ବୁଝାମଣା ରଖିକିରି ଯୋଉଟା ସୁବିଧା ହବ ସେ ପ୍ରକାର ଆମେ କରିବା।
କଣ ବୁଝାମଣା ସାର୍?
ଗୋଟେ ଶିକ୍ଷାନୁଷ୍ଠାନ ଭିତରେ ଝଗଡା ଠିକ
ସିଏ ଚାରିଟା ଖଣ୍ଡ ଜର୍ସି ଗାଈ ରଖିଛି, ମୁଁ ଅରିଜିନାଲ ଗୋପାଳ, ମୋର 40 ଫଟ ଗାଈ।
ଆଚ୍ଛା,
ଦେଶୀ ଗାଈ।
ଅରିଜିନାଲ?
ଆଉ ଆଉ
ତୁ ଅରିଜିନାଲ? ଆବେ, ତୋ ଜେଜେବାପା ୟୁପିରୁ ଆଇଛି, ଆମେ ଖୋଦ ଓଡିଆ ଲୋକ, ଓଡିଶାରେ ରହିଛୁ, ଦାସ ଘର ପିଲା ଆମେ। ଆମର ହଉଛି ପରମ୍ପରା, ଜାତି, ସଂସ୍କୃତି, ଆମେ ଲୋକଙ୍କୁ କ୍ଷୀର ଦବୁ। ତୁ ଆଇଛୁ କୋଉଠୁ? ତୁ କଣ, ତୁ କିଏ ପଡିଯାଉ?
ଏ ତୁ କିଏ କହିବାକୁ ସାର୍?
ରୁହ, ରୁହ। ଏ ସାର୍, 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 ଟିକେ ଇଆଡ଼େ ଆସ।
କିଛି ହବନି ସାର୍, ଶୁଣନ୍ତୁ, ଏମଏଲଏ ଙ୍କୁ ଧରିବି, ଯେତେ ବାଟ ଯିବା କଥା ଯିବି।
ଏଇ
ଏ ବ୍ଲକରେ ମାନେ 20ଟା କି 25 ସ୍କୁଲରେ ମୁଁ କ୍ଷୀର ଦେବି।
ତୁ କଣ ଏମଏଲଏ କୁ ଧରିବୁ? ମୁଁ ଏମପି କି ଧରିବି। ଏଇ 20-25 ଖଣ୍ଡ ବ୍ଲକରେ କ୍ଷୀର ମୁଁ ଦେବି। ତୁ କଣ ବେଶୀ କଥା?
ଆଚ୍ଛା, ଶୁଣ ଶୁଣ।
ତୁ
ଏ ସୁଦାମ।
ଏଇ ଗୋଟେ କଟକଣି ମାରିବି ତ ଦହି ହାଣ୍ଡି ଚହଲେଇ ଦେବି।
ଏକ ମାରିବି ତ ଛେନା ଛିଣ୍ଡେଇ ଦେବି।
ରୁହ ରୁହ, ଇଏ ସ୍କୁଲ ଭିତରେ ଇଏ କଣ?
କଣ ଭାଙ୍ଗିଦେବି।
ସେମିତି କହିବୁନି, ତ କେଟିଲି ଚେପା କରିଦେବି।
ଏ ତୁ ସେମିତି କରିବୁନି, 5 ଲିଟର କ୍ଷୀର ମାରି ମାରିକା ପିଆଇ ଦେବି, ଝାଡ଼ା ଯାଉଥିବୁ ରେ ପୁଅ।
ଏ ଇଏ କଣ? ଇଏ କଣ? ହେ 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 ହେ, ରୁହ, ରୁହ, ଇଏ କଣ?
କଣ ଭାବୁଛୁ?
ତମେ କଣ ଏମିତି ଷଣ୍ଢ ଭଳିଆ ନଡା ନଡି ହେଲଣି?
ମତେ ଡାକିଛନ୍ତି, ସିଏ କଣ ଏମିତି କଥା କହୁଛି?
ଓ, ଗୋଟା ଅନୁଷ୍ଠାନ, ଗୋଟା ଜିନିଷ ଆସିଛି, ତାର ଗୋଟା ବିଚାର ବିମର୍ଶ ହବ, କିଏ ଭଲ ଦଉଛି, କିଏ ମନ୍ଦ ଦଉଛି, ଗୋଟେ ଆଲୋଚନା କରିବା।
ନାଇଁ।
ନହେଲେ ଗୋଟେ କାମ କରିବା।
ସାର୍ ଶୁଣନ୍ତୁ।
ଶୁଣ, ଦୁଇ
ଯୋଉ ମତେ ଅଟକଉଛି, ସିଏ କି ଅଟକେଇବାକୁ? ଏଇଟା କଣ ଶୌଚାଳୟ ନା ଏଇଟା ସଚିବାଳୟ? ଏଇଟା ହଉଛି ବିଦ୍ୟାଳୟ, ସ୍କୁଲ କା ବୋପାର ନୁହଁ।
ପାଟି ଚୁପ୍ କର।
ଏ, ସେମିତି କରିବୁନି।
ତୁ କହିବୁ।
ଏ ସେମିତି କରିବୁନି।
ସାର୍ ଶୁଣନ୍ତୁ, ମୁଁ
ଲୋକ ଆଣିକି ମୁଁ ଆଇଛି। ଏ ଆସିଲେ ଆମ ସରପଞ୍ଚ ବାବୁ, ସରପଞ୍ଚ ବାବୁ ଆସିଲେ।
ଏଇ ଗଣ୍ଡ- ରୁହ ରୁହ ରୁହ।
ସରପଞ୍ଚ ଡାକିକି ଆଣୁଛୁ?
ଆଉ ଆସିବି ନା କଣ?
ସରପଞ୍ଚ ମୋ କ୍ୟାଣ୍ଡେଲେଟ।
ଏ ପ୍ରକାର ଇଂରାଜୀ କ୍ୟାଣ୍ଡେଲେଟ।
ସରପଞ୍ଚ ମୋ କ୍ୟାଣ୍ଡେଲାଟ।
ଶୁଣ, ତୁମେ ଗୋଟେ କାମ କର।
ଆଜ୍ଞା।
ମୁଁ ଗୋଟେ ବ୍ୟବସ୍ଥା କରୁଛି।
ଆଜ୍ଞା।
ତୁମେ ତ ଏଇ ଅଞ୍ଚଳର ଲୋକ, ଗୋଟେ କାମ କର, 2 ଦିନ ଆମର କ୍ଷୀର ଦେବାକୁ ପଡିବ।
ଆଜ୍ଞା।
ଗୋଟେ ହଉଛି ବୁଧବାର ଦିନ, ଆଉ ଗୋଟେ ହଉଛି ଶନିବାର ଦିନ। ଆମେ ଦେଖିବା ତୁମ କ୍ଷୀର ଯଦି ଭଲ ଥିବ, ଗୋଟେ ଦିନ ତୁମେ ଦବ, ଗୋଟେ ଦିନ ସିଏ ଦେବେ, ବାସ୍ ଝାମେଲା ତୁଟିଲା।
ସାର୍, ସେମିତି ହେଇପାରିବନି।
ଆଉ?
ସାର୍, ମୁଁ ମତେ କହିଛନ୍ତି ମାନେ ମୁଁ କ୍ଷୀର ଦେବି।
କ୍ଷୀର ଦବ?
ଆଜ୍ଞା।
ତୁମେ କଣ ଗାଈ କ୍ଷୀର ଦବ?
ତାର ସବୁ ପାଣି ମିଶା କ୍ଷୀର। ଆଜ୍ଞା।
ମୋର ପାଣି ସାର୍ ଚାଖିଲେ ସାର୍ ଆପଣଙ୍କୁ ପିଇବାକୁ ପଡିବ। ନାଇଁ।
ନାଇଁ, ନାଇଁ,
ନାଇଁ, ଆପଣ
ବାବାରେ।
ଏଇଟା କେତେ ବହଳା
ନା, ଆପଣ ପିଅନ୍ତୁ।
ଏ, ରୁହ, ମୁଁ କଣ?
ନାଇଁ, ଆପଣ ପିଅନ୍ତୁ। ନାଇଁ, ଆପଣ କରିଦେଇକି ଯାଆନ୍ତୁ, ମରିବା ଯାଏ ମୁଁ କ୍ଷୀର ହିଁ ଦଉଥିବି।
ନାଇଁ ସାର୍, ମୁଁ ମୋ ନାଁଟା।
ରୁହ।
ସରକାର ଯୋଉ ନିୟମ କଲେ ଯେ ସ୍କୁଲରେ କ୍ଷୀର ଦିଆହବ, କେତେ ଉଚ୍ଚ ଚିନ୍ତାଧାରା ତାଙ୍କର।
ସାର୍ ବା ମତେ ଫୋନ କରିଥିଲେ।
ଆବେ, ତୁ ତ ଆଗରୁ ଲୁଗା ଦୋକାନ କରୁଥିଲୁ, କ୍ଷୀର ବେପାର କାଇଁ କରୁଥିଲୁ?
କଣ ମୋର ହେଲା କୂଳ ବେଉସା, ମୋ ବାପା ଜେଜ ବାବା ସବୁ ଗାଈ ଚରାନ୍ତି।
ଏ ଶୁଣ, ପାଟି ବନ୍ଦ କର।
ଏବେ ଆମ ନାରଣ ଆଇଲାଣି।
ଏ ପରା ଆମ ସାର୍।
ସାର୍।
ସାଇନ୍ସ ସାର୍ ସେ। ନାରାୟଣ ସାର୍, ଏପଟକୁ ଆସ।
ନାଇଁ, ମତେ ତ ମୁଣ୍ଡିଆ ମାଇଲାନି।
ତୁମେ ତ ମୋତେ ଦିନେ ଏଭଳି ପାଦ ଛୁଇଁ ପ୍ରଣାମ କରିବାର ମୁଁ ଦେଖିନି। ତୁମେ କଣ ସେ କ୍ଷୀର ଦେବାକୁ ଆସିନି, ତାଙ୍କୁ ଭକ୍ତିରେ ପୁରା ଟଳି ପଡୁଛ, କଣ ଘଟଣା?
ଦାଦା ଶ୍ୱଶୁର ହେବେ ସାର୍।
ଓ, ଏ ପ୍ରକାର କଥା, ଆଚ୍ଛା।
ସେ ବା ଆମ କୁଞ୍ଜ ଝିଅକୁ ବାହା ହେଇନି ଝାମ୍ପକୁ।
ଓହୋ, ତୁମ ଭିତରେ ତାହେଲେ ବନ୍ଧୁବାନ୍ଧବ।
ହବ।
ହୁଁ।
ବାପା, ଆଉ କିଛି ଚିନ୍ତା କଲଣି ଦ୍ୱିତୀୟ ପାଇଁ?
କି ପ୍ରକାର ଆଲୋଚନା!
ନାଇଁ, ସେ ବା ଝିଅଟିଏ ହେଲା, ପୁଅଟେ ପାଇଁ ମନରେ ରହିଛି, ଆଉ ଯୋଡ଼ିଏ ବାଛୁରୀ ହେଲେ ସଇଲା।
ଆରେ କିଭଳି
ସାର୍, ସେ ଆଉ କଣ ଅଛନ୍ତି? ଖାଲି ମୋ ନାଁଟା ସାର୍ ଲେଖିଦିଅନ୍ତୁ, ମୁଁ ପଳେଇବି।
ସାର୍ ନମସ୍କାର।
କିଏ?
ସାର୍, ଜାଣିପାରୁନାହାନ୍ତି?
ମୁଁ ଜାଣିପାରିଲିନି।
ସାର୍, ଅଣ୍ଡା।
ହଁ, ଅଣ୍ଡା ଅଣ୍ଡା ଅଣ୍ଡା।
ସାର୍।
ଶୁଣ।
ସାର୍, ଶୁଣୁନାହାନ୍ତି, ମୁଁ କଣ ଏବେ ଗୋଟେ କଥା ଶୁଣିବାକୁ ପାଇଲି, ଅଣ୍ଡା କାଳେ ବନ୍ଦ ହେଇଯାଉଛି।
ସେ କଥା କଣ କି, ସରକାର ଗୋଟେ ଯୋଜନା କରିଛନ୍ତି।
ଆଜ୍ଞା।
ଅଣ୍ଡା ବଦଳରେ କ୍ଷୀର ଦେବେ। ଯଦି ସେମାନେ କ୍ଷୀର ଫାଇନାଲ ହେଲା, ତାହେଲେ ତମେ କୁକୁଡ଼ା ହଟେଇକି ଚାରିଟା ଗାଈ ରଖିଦବ।
ଆଜ୍ଞା, ସାର୍, ଏଇ କଥାଟା କଣ କୁଆଡ଼େ କଣ ହେଲା କହିଲେ ଟିକେ?
ମାନେ
ମୁଁ ଆପଣଙ୍କ ଭରସାରେ ମୁଁ ଘର ଆରମ୍ଭ କରିଦେଇ ସାରିଲିଣି, ସିମେଣ୍ଟ, ବାଲି, ରଡ ସବୁ ଘର ପାଖରେ ଜମା।
ମାନେ ଇଏ ମୁଁ ଅଣ୍ଡା ପଇସାରେ ଇଏ ଘର କରିବ, ଏଟା କିଭଳି କଥାବାର୍ତ୍ତା ତମେ କରୁଛ ମୁଁ ଜାଣିପାରୁ।
ସାର୍, ଏଇଟା କଣ ସରକାରଙ୍କର ଗୋଟେ ଚାଲ ନା କଣ?
ନାଇଁ ନାଇଁ, ବିଭିନ୍ନ ପରିବର୍ତ୍ତନ ହଉଛି।
ତାକୁ କଣ କହୁଥିଲେ?
ତାକୁ ସିଏ ଯେହେତୁ ଆଗରୁ ଅଣ୍ଡା ଦଉଥିଲେ, ମୁଁ ତାକୁ କହିଲି ଅଣ୍ଡାଟା ବର୍ତ୍ତମାନ ବନ୍ଦ ହେଇଗଲାଣି, କ୍ଷୀର ଚାଲିଲାଣି।
ନାଇଁ ସାର୍, ଆଉ କଣ ଗୋଟେ କହୁଥିଲେ ଆମେ ଶୁଣିଛୁ।
ନା ବେଶୀ ଚାଲାକିବନି, ଆପଣ ଧଇଲେ ଧଇଲେ, ମୋ ନାଁଟା ମୁଁ ଲେଖିଦଉଛି, ତମେ ଲେଖିବନି।
ଏଇ ତୁ କଣ ଲେଖିଦବୁ?
ଏ ଇଏ କଣ?
ତୁ କଣ ଲେଖିବୁ?
କଲମ ପୁରେଇ ଦେବି।
ଏଇ ବୋତଲ ପୁରେଇ ଦେବି।
ରୁହ ରୁହ, ତମେ କଣ ଜବରଦସ୍ତି?
କଣ ଜବରଦସ୍ତି?
ଇଏ କି କଥା?
ସାର୍, ଆଉ ଗୋଟେ କଲମ ଦେଲେ।
ସରକାର ଗୋଟେ ନିୟମ ଅଛି।
ସରକାର ନିୟମ, ମୁଁ ତ ସେତିକି ବେଳୁ ଆଇଛି।
ତମେ ରୁହ, ଛାଡ଼, ହଟ। କିଭଳି କଥାବାର୍ତ୍ତା କରୁଛନ୍ତି ତମେ? ହେଡମାଷ୍ଟର ଟେବୁଲ ଉପରେ ଚଢିକିରି ସାଇନ୍ କରିବ କଣ ତମେ ମନେ କରୁଛ ମତେ? ସ୍କୁଲ ଗୋଟେ ରୁଲ ରେଗୁଲେସନ ଅଛି ନା ନାଇଁ? There is a principle in the administration of our school administration. Do you understand?
ଟିକେ ଟିକେ ରୁହନ୍ତୁ, ଟିକେ ରୁହନ୍ତୁ, ଟିକେ ରୁହନ୍ତୁ।
Kartik ବାବୁ।
ଆଜ୍ଞା ଆଜ୍ଞା ଆଜ୍ଞା।
ସରପଞ୍ଚ ବାବୁ ନମସ୍କାର।
ଟିକେ ପାଟି କରୁଛୁ କି?
ନାଇଁ ନାଇଁ, ପାଟି ନୁହେଁ, ଗୋଟେ ଆପସ ଆଲୋଚନା।
ଅଣ୍ଡା ବାଲା ଆସିକି ପାଟି କରୁଛି, ଆମେ କ୍ଷୀର ଦେବାକୁ ଆଇଛୁ।
ସାର୍, ମୁଁ କାହିଁ ଯିବି ପାଟି କରିବା?
ଇଏ ଆମର ଅଣ୍ଡା ଦିଆ ଫୁକୁ ଫୁକୁ।
ଆପଣ କି?
ଏମାନେ ଯୋଉ ସରକାର ଯୋଉ କ୍ଷୀର ବ୍ୟବସ୍ଥା ହେଲା, ସେଇଥିରେ ଏମାନେ ଆଇଛନ୍ତି ଯେ ଯଦି କ୍ଷୀର ଦିଆହବ ତାହେଲେ ତାଙ୍କର ଗୋଟେ ସବୁ ମଗା ହେଇଛି କୋଟେସନ, କା କ୍ଷୀର ଖାଣ୍ଟି, କାର ପାଣି।
ଆଜ୍ଞା,
ମୋର ବହଳିଆ।
ତୁମେ ଚୁପ୍ କର। କଣ ତମେ ମନେ କରୁଛ? ଏଇଟା ଗୋଟେ ସ୍କୁଲ ନା ନାହିଁ? ଚଢିକିରି କଥାବାର୍ତ୍ତା କରୁଛ। ସେ ଦୃଷ୍ଟିରୁ ସେମାନେ ଆସିଛନ୍ତି। ଆରେ ଚେୟାର ଖଣ୍ଡେ ଆଣ।
ସାର୍, ସୁଦାମ କ୍ଷୀର ରେକର୍ଡ ଅଛି।
ହଁ, ଆଉ ଭଲ ଅଛ?
ଆଜ୍ଞା।
ଝିଅ ଖବର କଣ?
ନାଇଁ, ଭଲ ଅଛି।
ଆଉ ଦେହ ଭଲ ଅଛି?
ଦେହ ଭଲ ଅଛି।
ସେ ଗୋଟେ ଚିଠି ଆସିଛି।
ଶୁଣ, ଗୋଟେ ଜର୍ସି ଗାଈ ଭଳିଆ ଦେଖାଯାଉଛି।
କଣ ମୁଁ କିଛି ବୁଝିପାରୁନି।
ଏଇ ଚିଠିଟା ଆଇଛି, ଯୋଉ କ୍ଷୀର ଆମେ ପିଲାଙ୍କୁ ଦବା ସେଥିପାଇଁ ଆମର ଯୋଉ SMC ଟିମ୍ ବସି
ସେଇଟା ସାର୍ ଶୁଣନ୍ତୁ, ଭଲ ହବ, ପାଉଁରୁଟି ଖଣ୍ଡେ ଆଉ କ୍ଷୀର ଖଣ୍ଡେ ଗୋଳେଇକି।
ତୁମେ ଚୁପ୍ କର, ବାର ବାର କହୁଛି ତମେ ଚୁପ୍ କର। ସ୍କୁଲ କଥାରେ ମୁଣ୍ଡ ପୁରେଇବା ଅଭ୍ୟାସ।
ସାର୍, ଆପଣ ବସନ୍ତୁ।
ହଁ।
ଏତେ ରାଗୁଛନ୍ତି କଣ ପାଇଁ?
ସାର୍, ତଥାପି ଦିନକୁ କେତେ ଲିଟର କ୍ଷୀର ଆପଣ ନେବେ?
ସିଏ କ୍ଷୀର ଦେବାକୁ ଆସିଛନ୍ତି, ଇଏ ବି କ୍ଷୀର ଦେବାକୁ ଚାହୁଁଛନ୍ତି, ଇଏ ଆଗରୁ ଅଣ୍ଡା ଦଉଥିଲେ, ଇଏ ବି ଚାହୁଁଛନ୍ତି କ୍ଷୀର ଦେବାକୁ। ତେଣୁ ଆମେ ତିନି ଜଣଙ୍କ କ୍ଷୀର ପରୀକ୍ଷା କଲେ ଯୋଉ କ୍ଷୀରଟି ଉନ୍ନତ ମାନର ରହିବ, ଖାଣ୍ଟି ହବ, ତାଙ୍କୁ ଆମେ ଅନୁମତି ଦେବା।
ମୋରି
ତିନି ଜଣଙ୍କୁ ଦୁଇଁକି ଦେଖ।
ତୁମେ କଣ ଗାଈ?
ଓ ଯୋଉ ମାନେ ତିନି ଜଣଙ୍କର ମାନେ ଦୁଆଳିଆ, ମାନେ ଦୁଆଁ ହବ ଆପଣଙ୍କ ଆଗରେ, ଆପଣ ଏଇଠି ପିଇବେ, ତାପରେ ଆପଣ ଜାଣିବେ।
ତୁମେ ଗୋଟେ କାମ କର, ତୁମେ ସବୁ ଯାଅ, ମୁଁ ତୁମର ସବୁ ଜାଣିଲି ତମ ବିଷୟରେ। ସାର୍, ପେନ୍ଟା ଦିଅନ୍ତୁ।
ସାର୍, ମୋ ନାଁଟା ଲେଖିଦେବେ ତ?
ହଉ, ମୁଁ ତୁମମାନଙ୍କୁ ଡାକିବି, ହେଲା?
ଆଜ୍ଞା। ଏଇ
ବୁଝିଲେ?
କଣ ହଉଛି କଣ?
ସାର୍
ହେଁ?
ସେପଟେ ତୁ କାହାକୁ କହୁଛୁ?
ଠିକ ଅଛି, ଆସୁ।
ଆଜ୍ଞା।
ମୁଁ ଏଠି ଆପଣଙ୍କୁ କହୁଛି, ଆପଣ ସେଠି ଯାଇ ଠିଆ ହେଲେଣି।
କଣ ତୁମେ କଣ କହିବ ବୋଲି ମୁଁ ଅପେକ୍ଷା କରି ରହିବି ନା କଣ?
ଆରେ ଯେମିତି ହେଲେ।
ସାର୍।
କଣ ଯେମିତି?
ଆସିଲି।
ସାର୍, ଆସିଲୁ।
ଆରେ ଶୁଣ ଶୁଣ, ସେ କ୍ଷୀରଟା ଦିଅ, ଏଇଟା ମୁଁ ଆମ ଘରେ ଆଗେ ଦେବି।
ଆଜ୍ଞା, ଏଇଟା ବହଳିଆ ଅଠା କ୍ଷୀରଟା ଆଜ୍ଞା।
ଓହୋ,
ପାଟି ବନ୍ଦ କର। ଏଇଟାକୁ ମୁଁ ଦେଲେ ମୋ ବୋହୂ ସୁନନ୍ଦା ଏଥିରେ ଚାହା କଲେ ମୁଁ ପିଇବି, ଯଦି ସେ ଚାହାଟା ଠିକ ଠାକ ନାଗିଲା ମୁଁ ଏ ଚାହାଟାକୁ ଆଜି ପିଇବି।
ଆଜ୍ଞା, ସେଇଥିରୁ ଜାଣିପାରିବେ ଆପଣ।
ହଁ, ମୋ କ୍ଷୀରକୁ ଛିଣ୍ଡେଇ ଛିଣ୍ଡେଇ ଖାଆନ୍ତି।
ଏଭଳି କଥାବାର୍ତ୍ତା।
ପନିର କରିବେ।
ଚୁପ୍ କର। କ୍ଷୀରକୁ ଛିଣ୍ଡେଇ ଛିଣ୍ଡେଇ ଖା। ଯାଅ ତମେ।
ଚାଲ।
ନେଇ ପଳେଇଲା ଗୋଟେ ଇଏ।
ସାର୍।
ହୁକୁ।
ସାର୍, ପିଲା ତ ଜମା ଆପଣଙ୍କ କଥା ମାନୁନାହାନ୍ତି। ଆଉ ଇଏ ସାର୍, ମୋ କଥା ଟିକେ ମନେ ରଖିଥିବେ।
କଣ?
ମୋ ପିଲା ଛୁଆ ଆପଣଙ୍କୁ ଯେମିତି ଲାଗିଲା ଆଉ।
ଶୁଣ, ପ୍ରକୃତରେ କଥା ହଉଛି କଣ କି, ଏଟା ତ ସରକାରଙ୍କର ଯୋଜନା ଆସିଛି।
ଆଜ୍ଞା ସାର୍।
ତାକୁ ଇମ୍ପ୍ଲିମେଣ୍ଟ କରାଯାଇନି।
ସାର୍।
ଯେତେବେଳେ ଇମ୍ପ୍ଲିମେଣ୍ଟ କରାଯିବ, କୋଉ ଧାରାରେ କରାଯିବ, କିଏ ନବ, ମୁଁ ତମ ପ୍ରତି ନଜର ରଖିବି।
ନାଇଁ ସାର୍, ଆପଣ ସରକାରଙ୍କୁ ମନା କରୁନାହାନ୍ତି। ଆଜିକାଲିକା ପିଲା ତ ପାଣି ଭଲକି ପିଇ ପାରୁନି, କ୍ଷୀର ପିଇଲେ କାଲି ତଣ୍ଟିରେ ନାଖିବ, ଆପଣଙ୍କ ଚାକିରିଟା ଯିବ।
ହଉ, ଦେଖିବା, ଚିନ୍ତା କରିବା।
ଆଜ୍ଞା। ଆଜ୍ଞା ସାର୍।
ତୁମେ ଯାଅ।
ଆଜ୍ଞା ସାର୍।
ହେଲା।
ଆସୁଛି ଆଜ୍ଞା।
ହେଇ, ସ୍କୁଲରେ ସିନା ଅଣ୍ଡା ବନ୍ଦ ହେଲା, କିନ୍ତୁ ସପ୍ତାହକୁ ଯୋଉ 8-10ଟି ଅଣ୍ଡା ଘରେ ଦଉଥିଲ, ସେଟାକୁ ନିୟମିତ ଦବ।
ହଉ ସାର୍, ସେଟା କଣ ଭୁଲିବି ସାର୍।
ଯା।
ଆସୁଛି ଆଜ୍ଞା।
ହଁ, ଏ କ୍ଷୀରଟା ଆମ ଘରେ ଦେଇ ଦେଇଛି।
Sir, sir, sir.
ସରକାରଙ୍କର ଯୋଉ ବ୍ୟବସ୍ଥା ହେଲାଣି, ମଣିଷ କେତେବେଳେ ଆଧରେ ବାମ୍ଫ ନବ। କ୍ଷୀର ଆସିବ, ସେ ଖାଣ୍ଟି କ୍ଷୀର କି ନାହିଁ ତାକୁ ଦେଖ, ପିଲାଙ୍କୁ ଦିଅ, କୋଉଠି ଢାଳି ହେଲା। ମଣିଷ କି ପ୍ରକାର ହେଡମାଷ୍ଟର। ପୁଣି କଣ ହେଲା? ତୁମେ ପୁଣି କୁଆଡେ ଆସିଲ?
କଣ କହୁଥିଲି?
କଣ?
ଗୋଟେ ଭଲ ବୁଦ୍ଧି ମୁଣ୍ଡକୁ ଆଇଲା।
ତୁମର?
ପାଣି ପାଣି ହେଇଯିବ, କ୍ଷୀର କ୍ଷୀର ହେଇଯିବ।
ଆଁ?
କଥାରେ ନାହିଁ, କଳି ଯଦି କରିବ ସଙ୍ଗେ ଥିବ ଭାଇ,
କ୍ଷୀର ଯଦି ଖାଇ ବସିବ ଘରେ ଥିବ ଗାଈ।
ଗାଈ। ତେଣୁକରି ଏଇ କଥାଟା ମୁଁ ଚିନ୍ତା କଲି।
କଣ?
ସ୍କୁଲରେ ସବୁ ପ୍ରକାର ଡିପାର୍ଟମେଣ୍ଟ ଅଛି।
ହଁ ହଁ
ଭୂଗୋଳ ସାରେ ଭୂଗୋଳ ପଢଉଛନ୍ତି, ବିଜ୍ଞାନ ମାଷ୍ଟର ବିଜ୍ଞାନ
ଓ, ତୁମେ ପାଠ ପଢାଅନି, ସବୁ ସାର୍ ସବୁ ପାଠ ପଢଉଛନ୍ତି।
କହୁଛି ଆପଣ ସବୁବେଳେ ତ ରାଗିଲେ ମଲା ବେଳକୁ ରାଗିଲେ ହବ।
ହଉ, କୁହ। ହଉ, କୁହ, କୁହ। ହଉ, ଠିକ ଅଛି।
ହଁ। ଇଂରାଜୀ ମାଷ୍ଟର ଇଂରାଜୀ ପଢଉଛନ୍ତି, ଡ୍ରଇଂ ମାଷ୍ଟର ଡ୍ରଇଂ ପଢଉଛନ୍ତି, ମଧ୍ୟାହ୍ନ ଭୋଜନ ପାଇଁ ପାଚିକା ଦିଦି ଜଣେ ରହିଗଲେଣି।
ହୁଁ ହୁଁ
ସବୁ ପ୍ରକାର ଅଛନ୍ତି ନା ନାଇଁ?
ଆ ତମେ କହୁନ।
ସେମିତି ଏଇ ଯୋଉ କ୍ଷୀର, ସିଏ କହୁଛି ମୁଁ ଦେବି, ଇଏ ଦବ, ସିଏ ଦବ, ଆପଣ କଣ ଦେଇପାରିବେ? ଆପଣ କ୍ଷୀର କାହାକୁ ଦେଇପାରିବେନି।
ଆଉ?
ସ୍କୁଲରେ ଗାଈ ଟିକେ ରଖିବା, ମୁଁ ବ୍ୟବସ୍ଥାକୁ ଟିକେ ଚିନ୍ତା କରନ୍ତୁ।
ସ୍କୁଲ ଭିତରେ ଗାଈ?
ଗାଈ ଟିକେ ରଖିବା, ଗୁହାଳି ଟିକେ କରିବା, ହେଲା।
ହଁ ହଁ
ତାକୁ ଗୋଟେ ଲେଖିଦବା ବଉଳା କକ୍ଷ ଲେଖିଦେଲି। ପିଲା ତାଙ୍କର ସବୁ ଆସି ପହଞ୍ଚିଲେ। ପିଲାଙ୍କୁ ମୁଁ ଗାଈ ଦୁଆଁ ଟ୍ରେନିଂ ଦେଲି। ଏ ଗାଈ ଦୁଆଁଟା ଛୋଟିଆ କଥା ନୁହଁ। ଗୁହାଳ ହଉଛି ଶୁଭ ଲକ୍ଷ୍ମୀ, ତାକୁ ଯିଏ ଦେଖିକି ଯିବ ଗୋବର ଟିକେ ମାଡ଼ିକି ଶୁଭ ହବ। ତେଣୁ ବିଦ୍ୟାଳୟରେ ଲକ୍ଷ୍ମୀ ରହିଲେ, ଗୋମାତାଙ୍କ ସେବା ପରମ ସେବା। ତେଣୁ ଏ ଦି ଜିନିଷ ରହୁ। ଆପଣ ପ୍ରଧାନମନ୍ତ୍ରୀଙ୍କୁ କୁହନ୍ତୁ, ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଜଣାନ୍ତୁ ଯେ ପ୍ରତ୍ୟେକ ବିଦ୍ୟାଳୟରେ ଜଣେ କ୍ଷୀରୁଆ ମାଷ୍ଟର ରହୁ, ମାନେ କ୍ଷୀର ସାର୍।